ଫ୍ରି ଟ୍ରେଡ଼ରେ ଏଲପିଜିରେ ୫ କେଜିଆ ଏଲପିଜି ଗ୍ୟାସ୍ ପ୍ରଚୁର ଭାବରେ ଉପଲବ୍ଧ ହୋଇପାରିବ ଏବଂ ସବୁ ସହରାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳ ମାନଙ୍କରେ ପ୍ରବାସୀ ଭାରତୀୟମାନଙ୍କୁ ଏଗୁଡ଼ିକ ସବୁ ଉପଲବ୍ଧ ହେବ। ୫ କେଜିଆ ଯେଉଁ ଅଛି ଗ୍ୟାସ୍, ୟାକୁ ଟୋଟାଲ୍ କିଣିକି ନେବାକୁ ହେଲେ ୧୫୩୭ ଟଙ୍କା ମୂଲ୍ୟ। ୟାକୁ ରିଫିଲ୍ କରିବାକୁ ହେଲେ ୫୯୩ ଟଙ୍କା। ମାନେ ଯେଉଁ କମ୍ପାନୀର ସିଲିଣ୍ଡର IOCL, BPCL, HPCLରୁ ଗ୍ରାହକମାନେ କିଣିକି ନେଇଥିବେ, ସେଇ ୫ କେଜିଆ ସିଲିଣ୍ଡରକୁ ଏଗେନ୍ ଆଣିକିରି ୱାପସ କରେଇକିରି ପୁଣି କମ୍ପାନୀର ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କ ଠାରୁ ଚେଞ୍ଜ କରିକି ନେଇପାରିବେ। ପ୍ରଚୁର ପରିମାଣରେ ଗ୍ୟାସ୍ ଅଛି ଏବଂ ବିତରଣ ମଧ୍ୟ କରିବା ଆରମ୍ଭ ହେଇଗଲାଣି।
ଏଠି ପିଲା, ହଷ୍ଟେଲ ପିଲା ଏଠି ଆସି ରହୁଛନ୍ତି।
ହଁ, ସେ ନେଇପାରିବେ।
ଆଡ୍ରେସ୍ ଦେଖେଇ
ସିଏ ଆଇଡେଣ୍ଟିଟି କାର୍ଡ଼ ଦେଖାଇବେ, ସେ ଜଣେ ଷ୍ଟୁଡେଣ୍ଟ ବୋଲି ସେ ନେଇପାରିବେ। ଠିକ୍ ଅଛି। ମୁଁ ଆଜି ଏଥିପାଇଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଡାକିଥିଲି। ୫ କିଲୋଗ୍ରାମ ଗ୍ୟାସ୍ ଉପରେ କନଫ୍ୟୁଜନ୍ ସୃଷ୍ଟି ହେଇଥିଲା, ସେଇଟାକୁ ଆଜି କ୍ଲିଅର୍ କରିବାକୁ ଆମେ ଯାଉଛୁ। ପ୍ରକୃତରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଫ୍ରି ଟ୍ରେଡ଼୍ ଏଲପିଜି ବ୍ୟବସ୍ଥା କରିଛନ୍ତି। ଫ୍ରି ଟ୍ରେଡ଼୍ ଏଲପିଜିରେ ୫ କେଜିଆ ଏଲପିଜି ଗ୍ୟାସ୍ ପ୍ରଚୁର ଭାବରେ ଉପଲବ୍ଧ ହୋଇପାରିବ ଏବଂ ସବୁ ସହରାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳ ମାନଙ୍କରେ ପ୍ରବାସୀ ଭାରତୀୟମାନଙ୍କୁ ଏଗୁଡ଼ିକ ସବୁ ଉପଲବ୍ଧ ହେବ। ବିଶେଷ କରି IOCL, BPCL, HPCL ଏ ତିନୋଟି ଗ୍ୟାସ୍ କମ୍ପାନୀ ଏହାକୁ ଆମର ଉପଲବ୍ଧ କରାଇବେ ଏବଂ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଆମର ଅଛି ଏବଂ କେବଳ ସେମାନେ ଆଇଡେଣ୍ଟିଟି କାର୍ଡ଼ ତାଙ୍କର ଦେଖେଇକି ନେଇପାରିବେ। ଏଥିରେ କୌଣସି ସେମିତି ଆଉ ଅନ୍ୟ କିଛି ଆବଶ୍ୟକତା ନାହିଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ୟାର ଟୋଟାଲ୍ ୫ କେଜିଆ ଯେଉଁ ଅଛି ଗ୍ୟାସ୍, ୟାକୁ ଟୋଟାଲ୍ କିଣିକି ନେବାକୁ ହେଲେ ୧୫୩୭ ଟଙ୍କା ମୂଲ୍ୟ। ୟାକୁ ରିଫିଲ୍ କରିବାକୁ ହେଲେ ୫୯୩ ଟଙ୍କା। ଇଏ କେବଳ କମ୍ପାନୀ ସିଲିଣ୍ଡର ପାଇଁ। ବାହାର ଯେଉଁ ସିଲିଣ୍ଡର ମିଳୁଛି, ଅଲଗା କମ୍ପାନୀର ସିଲିଣ୍ଡର ମାର୍କେଟରେ, ସେଗୁଡ଼ା ସେମାନେ ସେଇ ସିଲିଣ୍ଡରରେ ଫିଲିଂ ହେବ ନାହିଁ। ମାନେ ଯେଉଁ କମ୍ପାନୀର ସିଲିଣ୍ଡର IOCL, BPCL, HPCLରୁ ଗ୍ରାହକମାନେ କିଣିକି ନେଇଥିବେ, ସେଇ ୫ କେଜିଆ ସିଲିଣ୍ଡରକୁ ଏଗେନ୍ ଆଣିକିରି ୱାପସ କରେଇକିରି ପୁଣି କମ୍ପାନୀର ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କ ଠାରୁ ଚେଞ୍ଜ କରିକି ନେଇପାରିବେ।
ମାନେ ବିପିସିଏଲ ମୁଁ ମନେକର ନେଇଛି, ମୁଁ ବିପିସିଏଲ କୁ ହିଁ ଯିବି, ସେଇଠୁ ହିଁ।
ହଁ, IOCL ନେଇଛନ୍ତି, IOCLଠୁ ନେଇକିରି ଇଏ କରିବେ।
ଏହା ତ
HPCL ନେଇଛନ୍ତି, HPCL କମ୍ପାନୀକୁ ଯାଇକିରି ସେ ଯେଉଁଠୁ ନେଇଥିବେ ସେଇଠି ନେଇକି ବ୍ୟବହାର କରିବେ। କିନ୍ତୁ କିମ୍ବା ସେଇ କମ୍ପାନୀର ଆଉ ଯଦି କେଉଁ ଜାଗାରେ ଅଛି ବି ଚେଞ୍ଜ କରିକି ନେଇପାରିବେ। ସେଇ କମ୍ପାନୀ ଧର HPCL ମୁଁ କଟକରୁ କିଣିଛି, ମୋର ଭୁବନେଶ୍ୱର ଦରକାର ପଡ଼ିଲା, ସେଠି HPCLରୁ ମଧ୍ୟ ଆପଣ ନେଇପାରିବେ। କିନ୍ତୁ ଏଇ ମାର୍କେଟରେ ଯେଉଁଗୁଡ଼ାକ ବିକ୍ରି ହେଇଯାଉଛି, ଯେମିତି ସୂର୍ଯ୍ୟ କମ୍ପାନୀ, ଅଶ୍ୱିନୀ କମ୍ପାନୀ, ଏଗୁଡ଼ା ସବୁ ପ୍ରାଇଭେଟ୍ କମ୍ପାନୀ। ଇଏ କମ୍ପାନୀର ଗ୍ୟାସ୍କୁ ଆଣିବେ, ସେ ଆପଣ କହିବେ ରିଫିଲିଂ କରେଇଦିଅ, ସେମିତି ହେବ ନାହିଁ, ସେଇଟା ହେବ ନାହିଁ। କେବଳ ସେଇ କମ୍ପାନୀର ହିଁ ଆମେ ଚେଞ୍ଜ କରିପାରିବା।
କେବେଠୁ ସାର୍ ଉପଲବ୍ଧ ହେବ?
ଆଜିଠୁ ପ୍ରଚୁର ପରିମାଣରେ ଗ୍ୟାସ୍ ଅଛି ଏବଂ ବିତରଣ ମଧ୍ୟ କରିବା ଆରମ୍ଭ ହେଇଗଲାଣି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫାସିଲିଟି ସେ ଦେଇଛନ୍ତି। ଏଇ ଯେଉଁ ପ୍ରକାର ଗ୍ୟାସ୍ ବାବଦରେ ଟିକେ ମନରେ କନଫ୍ୟୁଜନ୍ ଆସିଲା ଲୋକମାନଙ୍କ ଭିତରେ, ସେଥିପାଇଁ ଏ ଫାସିଲିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛନ୍ତି। ଏଇ ୫ କେଜିଆ ଗ୍ୟାସ୍ ପ୍ରଚୁର ପରିମାଣରେ ଅଛି, କୌଣସି ଅସୁବିଧା ନାହିଁ।
ଏଠି ପିଲା, ହଷ୍ଟେଲ ପିଲା ଏଠି ଆସି ରହୁଛନ୍ତି।
ହଁ, ସେ ନେଇପାରିବେ।
ଆଡ୍ରେସ୍ ଦେଖେଇ
ସିଏ ଆଇଡେଣ୍ଟିଟି କାର୍ଡ଼ ଦେଖାଇବେ, ସେ ଜଣେ ଷ୍ଟୁଡେଣ୍ଟ ବୋଲି ସେ ନେଇପାରିବେ।
ତା ପାଇଁ କୌଣସି କାର୍ଡର ବ୍ୟବସ୍ଥା କରାଯାଇଛି?
ନାଇଁ ସାର୍, ଆପଣ କହୁଛନ୍ତି ସେ ବିକ୍ରି ହବ କୋଉଠି?
କୌଣସି କାରଣ
ସେଇ ବିପିସିଏଲ ବା ଆଇଓସିଏଲ, ଇଣ୍ଡିଆନ ଏମାନେ ବିକ୍ରି କରିବେ ନା ତାଙ୍କର ଏଜେନ୍ସି ଜରିଆରେ ବିକ୍ରି କରିବେ?
ନାଇଁ, ସେଇ
ଏଜେନ୍ସି ଜରିଆରେ ବିକ୍ରି କଲେ ତ କଳାବଜାରୀ ହଉଛି, ଟୋଟାଲି ମିଳୁନାହିଁ, ଉଭାନ ହେଇଯାଉଛି।
ଦେଖନ୍ତୁ, ଜଣେ ଡିଲର ନେଇଛି ତାର ଏଜେନ୍ସି, ସେଇ ଡିଲର ପାଖରୁ ଆପଣ ନେଇପାରିବେ।
ସେଇ ଡିଲର ବା ସବୁ ଖୋଳ କରୁଛି ଖେଳ।
ନାଇଁ, ଯୋଉଠି ଯିଏ ଖୋଳ କରିବ ତା ଉପରେ ଆକ୍ସନ ମଧ୍ୟ ଆମେ ନେଉଛୁ।
ସାର୍ ଶୁଣନ୍ତୁ, ନାଇଁ ସାର୍ ଶୁଣନ୍ତୁ, ଇଣ୍ଡିଆନ ଗ୍ୟାସ୍ ସବୁ କମ୍ପାନୀକି ଦଉନାହାନ୍ତି, ଗୋଟେ ଗୋଟେ ଅସ୍ଥାୟୀ ଷ୍ଟୋର ଖୋଲିକି ଏବେ ବସିବେ କିଛି ଦିନ।
ଦେଖନ୍ତୁ, ଆଜିର ଡେଟ୍ ନାଇଁ, ବର୍ତ୍ତମାନ ଆମେ ବିଭିନ୍ନ ଜାଗାରେ ନା, ଆମେ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ମଧ୍ୟ ଦଉଛୁ।
ଆଉ ସିଏ ତ ରାତି ରାତି ଫେରାର କରିଦେଲେ। ଆଜ୍ଞା।
ଆପଣ ଅନୁଗୁଳରେ କ୍ୟାମ୍ପ ହେଇଛି, ଆପଣଙ୍କ ଷ୍ଟେସନ ମାନଙ୍କରେ କ୍ୟାମ୍ପ ହେଇଛି, ଭୁବନେଶ୍ୱର ଷ୍ଟେସନରେ ବି କ୍ୟାମ୍ପ ହେଇଛି, ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ବି ଦିଆଯାଉଛି। କ୍ୟାମ୍ପରେ ବି ନେଇପାରିବେ, କେବଳ ଆଇଡେଣ୍ଟି କାର୍ଡ଼ ଦେଖେଇବେ ଆଉ ସେଟା ନେଇପାରିବେ।
ଜଣିଏ ସାର୍ କେତେଟା ଟାଙ୍କି ସାର୍ ନେଇପାରିବ କି ସେମିତି କିଛି ରହୁଛି କି ସାର୍ ବୁକିଂ କରିବା କିମ୍ବା ନବାରେ କି ସାର୍ ଆଉ
ନାଇଁ, ଗୋଟିଏ ନବ, ଆଉ କ'ଣ ବେଶୀ କ'ଣ ଦରକାର? ଗୋଟିଏ ନବ ଭାଇ, ଗୋଟିଏ ନବ।
ଟାଇମ୍ ଟେନ୍ୟୁରଟା କେତେ ରହିବ? କେତେ ଦିନ ବାଦ ଆଉ ରିଫିଲ୍ କରିପାରିବେ ବା ନେଇପାରିବେ?
କି ରିଫିଲିଂ କରିବା କଥା ସେମିତି ଡ୍ୟୁରେସନ୍ ଅଛି
ରିଫିଲିଂ ପାଇଁ ସମୟ ନାହିଁ।
ହେଲେ ସରିବ
ଆଜି ନବ, 3 ଦିନ ପରେ ବି ରିଫିଲିଂ କରିପାରିବ, 5 ଦିନ ପରେ ବି ରିଫିଲିଂ କରିପାରିବ।
ସାର୍ କଷ୍ଟ ରହିବ 593।
ହଁ, 593 ଖାଲି ଗ୍ୟାସଟା।
ରିଫିଲିଂ।
କିନ୍ତୁ ଯଦି ନୂଆ ଗ୍ୟାସ୍ ସିଲିଣ୍ଡର ନେବ ତାହେଲେ 1537 ଟଙ୍କା, 1537।
ନୂଆ ଗ୍ୟାସ୍ ପାଇଁ କ'ଣ ଡକ୍ୟୁମେଣ୍ଟ କ'ଣ ଦରକାର ହବ ନୂଆ ଗ୍ୟାସ୍ ପାଇଁ?
ଡକୁମେଣ୍ଟ କିଛି?
କିଛି ଡକୁମେଣ୍ଟସ୍ ନାହିଁ, ଖାଲି ଆଇଡେଣ୍ଟି କାର୍ଡ଼। ମୁଁ ଜଣେ ଷ୍ଟୁଡେଣ୍ଟ, ରେଭେନ୍ସା କଲେଜରେ ପଢ଼ୁଛି, ତାର ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ଼ଟା। ମୁଁ ଜଣେ ଲେବର, ମାନେ ମୋର ଲେବର କାର୍ଡ଼ଟା, ବାସ୍ ସେତିକି ତ, ଆଉ କ'ଣ।
ସାର୍,
ସାର୍, ଲେବର ଭିତରେ କୋଉ କୋଉ ଶ୍ରେଣୀର ଲେବର ମାନେ ସବୁ ଯାଉଛନ୍ତି?
Labour, any labour,
sir, ଏଇ ସ୍କିମ୍ଟା
ହଁ,
any labour.
ଆସିଲା ପରେ ଗ୍ୟାସକୁ ନେଇକି ସାର୍ ଯୋଉ ସଙ୍କଟ
ଯିଏ ଦେଖେଇବ ଆଇବ କଣ ଏଇଟା ଗୋଟେ। ସାର୍, ଆପଣଙ୍କ ଡିପାର୍ଟମେଣ୍ଟର ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଟୋଟାଲି ଇନଆକ୍ଟିଭ, ସେ କାମ କରୁନାହାନ୍ତି।
ଏନଫୋର୍ସମେଣ୍ଟ squad ନାଇଁ, ଦେଖନ୍ତୁ,
କେବଳ ମିଡିଆକୁ ଦେଖି, ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ, କେବଳ ମିଡିଆକୁ ଡାକିକି ଚଢଉ କରୁଛନ୍ତି ସେତିକି, କିନ୍ତୁ କଳାବଜାରୀ ଏପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ଗ୍ୟାସ୍ ସିଲିଣ୍ଡର ସମସ୍ତଙ୍କ ଘରେ ଥୁଆ ହେଇଛି, ସେ କେମିତି ବିକ୍ରି ହଉଛି, ଏଜେନ୍ସି ଦଉନାହାନ୍ତି।
ଦେଖନ୍ତୁ, ହଉଛି, ଦେଖନ୍ତୁ, ଇଏ ସବୁ ଚାଲିଥିଲା କିନ୍ତୁ ଆଉ ଚାଲିବ ନାହିଁ। ମୋର କହିଲା ପରେ ଚଢ଼ଉ ଆରମ୍ଭ ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ମୋର୍ ଦାନ୍ 5000 ସିଲିଣ୍ଡର ଆମେ ଜବତ କରିଛୁ, ସିଜ୍ କରିଛୁ। କଳା ବଜାର ଯେଉଁମାନେ କରୁଥିଲେ ସିଲିଣ୍ଡର ଜବତ ହେଇଛି।
ସାର୍, 3 ଦିନ ତଳେ ଯେତେବେଳେ
ତେଣୁ ଇଏ ପ୍ରକ୍ରିୟା ଆରମ୍ଭ ହେଇଛି, ଟିକେ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ସାର୍, 3 ଦିନ ତଳେ ଯେତେବେଳେ ସଚିବ କହିଲେ 5 କେଜି ଗ୍ୟାସ୍ ମିଳିବ, କିନ୍ତୁ ଯେତେବେଳେ
ସାର୍, ଯୋଉ 5 କେଜି ଗ୍ୟାସ୍ କଥା କହିଥିଲେ ଛାତ୍ରଛାତ୍ରୀଙ୍କୁ ମିଳିବ, ତା କେତେ ପରିମାଣରେ?
ଜଣେ ଜଣେ ପଚାରନ୍ତୁ।
ଛାତ୍ରଛାତ୍ରୀମାନେ ଯାଇକି ଯେତେବେଳେ ଏଜେନ୍ସି ପାଖରେ ଦଉଛନ୍ତି ଆଇଡେଣ୍ଟି କାର୍ଡ, କିନ୍ତୁ ଏବେ ତାଙ୍କୁ ମିଳିପାରୁନି।
ସାର୍, ଏଇ ଯୋଉ
ନାଇଁ, ମିଳିବ। ଏଇଠି ଅଫିସର ମାନେ ଆମର କମ୍ପାନୀରେ ଅଛନ୍ତି, ମୋ ପାଖରେ ବସିଛନ୍ତି, ସେମାନେ ମଧ୍ୟ କହିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ।
ଏଜେନ୍ସି ମାନେ କହୁଛନ୍ତି 7 ଦିନ ଲାଗିବ, 8 ଦିନ ଲାଗିବ।
ସାର୍, ଏଇ ଯୋଉ ସ୍କିମ୍ରେ କେତେ ବେନିଫିସିଆରୀ ବା କେତେ ହିତାଧିକାରୀଙ୍କୁ ମାନେ ଯୋଗେଇଲା ଭଳି ସାର୍ ଟାର୍ଗେଟ ରହିଛି ବା ଯୋଜନା ରହିଛି?
କହିଲି ପରା, ଅନଲିମିଟେଡ଼। ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ଆସିବେ, ଆଇଡେଣ୍ଟି କାର୍ଡ଼ ଦେଖେଇକି ନେବେ, ନୋ ଲିମିଟ୍।
ସାର୍, ଯେଉଁ ଏଜେନ୍ସି ମାନେ ଏଇ କଳା ବଜାରରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ କିଛି ଯୋଜନା କରାଯିବ କି? ଯେଉଁ
ଏଜେନ୍ସି ମାନେ ଯିଏ ଲାଇସେନ୍ସ ନେଇଛି, ଯଦି କଳା ବଜାରରେ ଲିପ୍ତ ହେବ ତା ଲାଇସେନ୍ସ ରଦ୍ଦ ହେବ। କିନ୍ତୁ ଯେଉଁମାନେ ଲାଇସେନ୍ସ ନେଇନାହାନ୍ତି, ବ୍ଲାକ୍ରେ ଆଣି ବିକୁଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହେବ, ତାଙ୍କ ବିରୁଦ୍ଧରେ କେସ୍ ହେବ।
ସାର୍, ଲେବର କାର୍ଡ ନାହିଁ ସାର୍। ଲେବର କାର୍ଡ ନାହିଁ ସାର୍।
ଲେବର ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଏ ଫ୍ୟାସିଲିଟି ଦିଆହେଇଛି।
कोई भी गवर्नमेंट आईडी कार्ड,
ଆଉ ବାସ୍, ଓ ଆଇଡେଣ୍ଟି କାର୍ଡ଼ ଗୋଟେ ଦରକାର। ତମେ ତମେ ଭାରତର ନାଗରିକ, ଏ ଆଇଡେଣ୍ଟି କାର୍ଡ଼ଟା ଦରକାର ନା।
आधार कार्ड से भी हो जाएगा, वोटर कार्ड से।
ତମ ଆଧାର କାର୍ଡ଼ କିଛି ନହେଲେ ଦବ।
Sir, Indian ଗ୍ୟାସର ମେଣ୍ଟେନାନ୍ସ ବହୁତ ପୁଅର, ସବୁବେଳେ ଲିକେଜ ରହୁଛି। ୱାସର ଫାସର କିଛି ଦଉନାହାନ୍ତି, ସବୁବେଳେ ଇଣ୍ଡିଆନ ଲିକେଜ। ଆପଣ ଅଫିସର ବି କହିବେ ଇଣ୍ଡିଆନ ଗ୍ୟାସ୍ ପ୍ରାୟ ପ୍ରୋବ୍ଲେମ
वो बोलते हैं इंडियन गैस का सर्विस थोड़ा लो है, अच्छा नहीं हो रहा है, सर्विस थोड़ा ठीक करिए।
लीकेज हो रहा है, 90% लीकेज।
इसमें जो भी स्पेसिफिक यदि किसी एरिया का है या किसी डिस्ट्रीब्यूटर का है, ऐसा आप हमको सूचित करिए। हमने भी अपने यहाँ से स्पेशल स्क्वाड बनाई हुई है और
वो बोल रहा है बालेश्वर में आपका जो गोडाउन है उसमें वाशर फासर ठीक से चेंज नहीं करा है।
ଆରେ ପଛରେ ପାଟି କାଇଁ କରୁଛ?
वाशर हमको दिया है चेंज करने के लिए, आपको इन्फॉर्मेशन देने के लिए।
कौन माने कौन सा डीलर, ये डीलर का नाम बताइए, हम देखेंगे।
जो भी डिस्ट्रीब्यूटर है, देखिए डीलर का नाम बताइए, हम इंस्पेक्शन करेंगे और हम लोग खुद जाके भी कर भी रहे हैं। और इसके अलावा गवर्नमेंट भी काफ़ी ज़्यादा रेड डाली है, पिछले 8-10 दिनों में बहुत रेड हुई है और इस तरह के सभी लोगों को पकड़ा जा रहा है। और ऐसा कोई भी डिस्ट्रीब्यूटर होगा तो हम तुरंत एक्शन ले रहे हैं। हमने भी काफ़ी एक्शन लिए एक।
ସାର୍, ମୁଁ କହୁଛି ଆମର ଲୋକ ବି ଅଛନ୍ତି, ଏଜେନ୍ସିର କୋଉଠି ଡିପୋ ଜାଣୁନାହାନ୍ତି।
ଆଉ
ଆମର ଯଦି ପେଟ୍ରୋଲ ପମ୍ପ ଗୁଡାକ ଅଛି, ଏ ବିଭିନ୍ନ କମ୍ପାନୀର ପେଟ୍ରୋଲ ପମ୍ପରେ ଥୁଆ ହେଇକି 5 ବିକିଲେ କଣ ଅସୁବିଧା ହଉଛି ସାର୍? କିଛି ଦିନ ପାଇଁ ତ ସାର୍।
ଶୁଣନ୍ତୁ, ଏଇ ଯୁଦ୍ଧକାଳୀନ ପରିସ୍ଥିତି ଏଭଳି ଉପୁଜିଛି ବୋଲି ତ ଆମେ ବିକିବା, ଲୋକଙ୍କୁ ସୁବିଧା କରିବା।
ଠିକ ଅଛି, ସେଗୁଡ଼ା ବିଚାର ଆମେ ସେଟା ବିଚାର କରିବୁ,
ସେ ଯୋଉ କମ୍ପାନୀର ଯେତିକି
ଏନି ସାର୍ କିଛି ଚିନ୍ତା କରାଯିବ।
କିନ୍ତୁ ବର୍ତ୍ତମାନ
हाँ, ये आप ये कह रहे हैं कि पेट्रोल पंप पे कुछ रखवा दे सिलिंडर, ऐसा कह रहे हैं?
ସାର୍ ଶୁଣିଏ। हाँ ସାର୍,
हाँ,
ହଁ,
हाँ ठीक है, ये भी हम ठीक है,
वही चीज सर हम लोग बोल रहे हैं कि अगर पेट्रोल पंप पे रखवा दिया जाएगा तो अच्छा होगा।
बहुत लोगों को पता नहीं कि डिस्ट्रीब्यूटर एजेंसी क्या है, डिपो कहाँ है,
बिल्कुल बिल्कुल बिल्कुल, हम जब कैंप लगा के दे सकते हैं
ଠିକ
कहाँ जाएंगे।
तो पेट्रोल पंप भी हमारे पेट्रोल पंप पे हम वहां रखवा देंगे।
ଠିକ,
ବାସ୍, ହଁ
That will be done,
ଆଲାଉ ହେଇଗଲା, ସେ ପେଟ୍ରୋଲ ପମ୍ପ ମାନଙ୍କରେ
ହଁ
allowed.
ବି ଇଏ କରିଦେବେ।
ସାର୍, ଆପଣ ଛାଟ ମାରିବେ, ସବୁ କାମ ହବ।
ଠିକ ଅଛି।
ରେଡି, ଯୁଦ୍ଧ ବନ୍ଦ ହେଇଗଲା।
ଆଉ ଗୋଟିଏ ବିଷୟ କେବଳ ଆଉ ଗୋଟିଏ ବିଷୟ ରଖିବି। ମୋର ଡିପାର୍ଟମେଣ୍ଟର ଯେଉଁ ଧାନ କିଣା ଆମର ହେଉଥିଲା ଖରିଫ ଋତୁର,
ଆଜ୍ଞା।
ସମୟ କାଟିକି।
ସେ ଶେଷ ହୋଇଯାଇଛି।